ଭଦ୍ରକ ନାଲଗୁଣ୍ଡା ଅଞ୍ଚଳରେ ଆରପିଏଫ୍ କର୍ମଚାରୀଙ୍କୁ ଆକ୍ରମଣ। କୋଇଲା ମାଫିଆଙ୍କ ମାଡ଼ରେ ଦୁଇ ଆରପିଏଫ୍ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। କୋଇଲା ଚୋରି କରିବା ପାଇଁ ରୋକିବା ପାଇଁ ଚେକିଂ ବେଳେ କ୍ରାଇମବ୍ରାଞ୍ଚ ଟିମ୍ ଉପରକୁ ଦୁର୍ବୃତ୍ତମାନେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଧାମରାରୁ ଟ୍ରେନ୍ରେ ଆସୁଥିବା କୋଇଲା ଚୋରି କରି ବ୍ୟାପକ ଭାବେ ଚୋରା ଚାଲାଣ କରାଯାଇଥାଏ। ଏ କୋଇଲାକୁ ସ୍ଥାନୀୟ ଲୋକେ ଚୋରି କରି ବେଆଇନ ଇଟାଭାଟିରେ ବ୍ୟବହାର କରିଥାନ୍ତି। ଆଜି ସକାଳେ ଆରପିଏଫ୍ କ୍ରାଇମବ୍ରାଞ୍ଚର 8 ଜଣିଆ ଟିମ୍ କଳାସପୁରରେ ଚଢ଼ାଉ କରି ଏକ ଇଟାଭାଟିରୁ ବେଆଇନ କୋଇଲା ଜବତ କରିଥିଲେ। ଏହି ସମୟରେ 20ରୁ 30 ଜଣ ଲୋକ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଫଳରେ ଆରପିଏଫ୍ କ୍ରାଇମବ୍ରାଞ୍ଚର ଦୁଇ କର୍ମଚାରୀ ମୁକେଶ କୁମାର ଓ ପୂର୍ଣ୍ଣଚନ୍ଦ୍ର ପଣ୍ଡା ଗୁରୁତର ହୋଇଛନ୍ତି। ଦୁଇ ଗୁରୁତରଙ୍କୁ ପ୍ରଥମେ ତିହିଡ଼ି ଓ ପରେ ଭଦ୍ରକ ସ୍ଥାନାନ୍ତର କରାଯାଇଛି।
गए थे हम लोग, मतलब कि भद्रक धामरा जो कोल, ये भद्रक धामरा जो कोल है वो हम लोग गए थे चेक करने के लिए। ईटा भट्टी वगैरह कुछ इन्फॉर्मेशन मिला था, ईटा भट्टी चेक करने गए तो वहाँ पे देखे कि वो भद्रक धामरा का जो कोल है, है ना, उसको वहाँ पर वो था, है ना। तो हम लोग बोले कि ठीक है चलते हैं। तब तक वो फ़ोन करके वो आदमी को बुला करके हम लोग को मारपीट किया।